ଓଡ଼ିଶା ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନଙ୍କୁ ଫୋନ୍ ନେଇ ଯିବା ପାଇଁ ବାରଣ ହୋଇଛି, ଯାହାଫଳରେ କି ଆଜି ସାମ୍ବାଦିକମାନେ ବିଧାନସଭାର ପ୍ରଶ୍ନ କାଳକୁ ବୟକଟ୍ କରିଛନ୍ତି। ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ଏବଂ ଖବର ଆସୁଛି ଯେ ଜଣେ ସାମ୍ବାଦିକ ଅସୁସ୍ଥ ମଧ୍ୟ ହୋଇଯାଇଛନ୍ତି। ବିଜୁ ଜନତା ଦଳର ସରକାର ସମୟରେ ଯେଉଁଭଳି ଭାବେ କୋଭିଡ ପରେ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ଏବଂ ପରେ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ଯିବାର ଅନୁମତି ନଥିଲା ଏବଂ ସମୟକ୍ରମେ ବିଜୁ ଜନତା ଦଳର ସରକାର ଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲା। ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଗଣମାଧ୍ୟମର ସ୍ୱାଧୀନତା ଆହୁରି ବଢ଼ିବା କଥା ଚର୍ଚ୍ଚାକୁ ଆସିଲା ଏବଂ ଗତକାଲି ଯେଉଁଭଳି ଗୋଟିଏ ଘଟଣା ଘଟିଲା, ଯେତେବେଳେ କଂଗ୍ରେସର ବିଧାୟକ ତାରା ବାହିନୀପତି ଏବଂ ଜୟନାରାୟଣ ମିଶ୍ରଙ୍କ ଭିତରେ ଯେଉଁଭଳି ଭାବେ ଗୋଟିଏ ଘଟଣା ବା ଧସ୍ତାଧସ୍ତିର ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ମଧ୍ୟ ବସିଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ କଂଗ୍ରେସର ଧାରଣା ଜାରି ରହିଛି। ତାରା ବାହିନୀପତିଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସିଲା, ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ ମଧ୍ୟ କରାଗଲା। ଏବଂ ଆଜି ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା ଯେ ବିଧାନସଭାର ଯେଉଁ ମିଡିଆ ଗ୍ୟାଲେରୀ ରହିଛି ବା ସାମ୍ବାଦିକମାନଙ୍କ ପାଇଁ ବସିବା ପାଇଁ ଯେଉଁ ଗ୍ୟାଲେରୀ ଉଦ୍ଦିଷ୍ଟ ରହିଛି, ସେଠିକୁ ଫୋନ୍ ନେଇ ଯିବା ପାଇଁ ବାରଣ କରାଗଲା, ଯାହାଫଳରେ କି ଖାସ କରି ଯେଉଁ ଗଣମାଧ୍ୟମ, ଟେଲିଭିଜନ କଥା କୁହନ୍ତୁ କିମ୍ବା ଆପଣ ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ, ଏମାନଙ୍କୁ ଅପଡେଟ୍ ଦେବା ପାଇଁ ଯେଉଁଭଳି ଭାବେ ଫୋନ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଟେକ୍ନୋଲୋଜି ସହିତ ମିଡିଆ ଅପଡେଟ୍ ମଧ୍ୟ ହେଉଛି। ଯଦି ତାକୁ ବନ୍ଦ କରି ଦିଆଯାଏ, କୋଉଭଳି ଭାବେ ଅପଡେଟ୍ ନ୍ୟୁଜ୍ ଆସିବ, ଆକୁ ନେଇ ମଧ୍ୟ ସାମ୍ବାଦିକମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥିଲା। ଏବଂ ପରବର୍ତ୍ତୀ ସମୟରେ ସାମ୍ବାଦିକମାନେ ବୟକଟ୍ କରି ପ୍ରଶ୍ନ କାଳକୁ ବୟକଟ୍ କରିଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଏକଥା ବୁଝେଇବା ପାଇଁ, ସାମ୍ବାଦିକମାନଙ୍କୁ ବୁଝେଇବା ପାଇଁ ମଧ୍ୟ ଶାସକ ଦଳର ଯିଏ ମୁଖ୍ୟ ସଚେତକ ରହିଛନ୍ତି ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ଗଣମାଧ୍ୟମର ଶ୍ୱାସରୁଦ୍ଧ କରାଯାଉଛି, ତଣ୍ଟି ଚିପି ଦିଆଯାଉଛି ଏବଂ ଅପରପକ୍ଷରେ ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି ଅରୁଣ ସାହୁ, ସେ କହୁଛନ୍ତି ଯେ ସରକାର କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି, କାହିଁକି ସାମ୍ବାଦିକ ମାନଙ୍କୁ ଫୋନ ନେବା ପାଇଁ ବାରଣ କରୁଛନ୍ତି ମିଡିଆ ଗ୍ୟାଲେରୀ ପର୍ଯ୍ୟନ୍ତ ଏବଂ ବିଜୁ ଜନତା ଦଳ ସାମ୍ବାଦିକମାନଙ୍କ ସହିତ ଅଛି ବୋଲି ଏକଥା ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ କହୁଛନ୍ତି। ଅପରପକ୍ଷରେ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ଗଣମାଧ୍ୟମର ଯେଉଁ ସ୍ୱାଧୀନତା ରହିଛି ବା ଯେଉଁ ଗଣମାଧ୍ୟମର ଯେଉଁ ଅଧିକାର ରହିଛି, ତାକୁ ବର୍ତ୍ତମାନର ସରକାର ଚାପି ଦେବା ପାଇଁ ଚାହୁଁଛନ୍ତି। ଏବଂ ଖବର ଆସୁଛି ଯେ ଜଣେ ସାମ୍ବାଦିକ ଧାରଣା ଦେଇଥିବା ସମୟରେ ଅସୁସ୍ଥ ମଧ୍ୟ ହୋଇଯାଇଛନ୍ତି। ତେବେ ଆସନ୍ତୁ ଶୁଣିବା ଯେ କ'ଣ କହୁଛନ୍ତି ସାମ୍ବାଦିକ ଯିଏ ସେଠି ଧାରଣାରେ ବସିଛନ୍ତି ଏବଂ କ'ଣ ରହିଛି ବର୍ତ୍ତମାନ ବିଧାନସଭା ଭିତରେ ସାମ୍ବାଦିକ ମାନେ ଯୋଉଠି ଧାରଣା ଦଉଛନ୍ତି ସେଠିକାର ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି। ସାର୍, ବିଧାନସଭା ଭିତରୁ ବର୍ତ୍ତମାନ କ'ଣ ଚିତ୍ର ସାମ୍ନାକୁ ଆସୁଛି ସାର୍? କୋଉଭଳି ଭାବେ ଆପଣମାନେ ଧାରଣାରେ ବସିଛନ୍ତି ଏବଂ ଯାହା ଖବର ସାମ୍ନାକୁ ଆସୁଥିଲା ଯେ ଶାସକ ଦଳର ଯିଏ ମୁଖ୍ୟ ସଚେତକ ରହିଛନ୍ତି ଏବଂ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆପଣଙ୍କୁ ଆସି ବୁଝାସୁଝା କରୁଥିବାର କଥା ମଧ୍ୟ ଏବେ ଗଣମାଧ୍ୟମରେ ସାମ୍ନାକୁ ଆସୁଛି।
ଦେଖ, କ୍ରୀଡ଼ା ମନ୍ତ୍ରୀ ଏବଂ ଶାସକ ଦଳ ମୁଖ୍ୟ ସଚେତକ ଯୋଉ କଥା କୁହାଯାଉଛି ସାମ୍ବାଦିକଙ୍କୁ ବୁଝାସୁଝା କରିବାକୁ ଯାଇଥିଲେ, ପ୍ରକୃତରେ ସେମାନେ କଂଗ୍ରେସ ବିଧାୟକମାନେ ଯୋଉ ଧାରଣା ଯାଇଥିଲେ ସେମାନଙ୍କ ପାଖକୁ ପ୍ରଥମେ ଯାଇଥିଲେ। ଯେହେତୁ ଆମେ ଏପଟେ ମଧ୍ୟ ଠିଆ ହେଇକି ପ୍ରତିବାଦ କରୁଥିଲୁ, ତେଣୁ ସାମ୍ବାଦିକମାନଙ୍କ ସହ ଆଲୋଚନା କଲେ ଏବଂ କହିଲେ ଆମ ସହିତ ଆଲୋଚନା କରିବା ପାଇଁ। ଆମର ଦାବି ରହିଲା ଆପଣ ପ୍ରଥମେ ୱିଡ୍ର କରିଦିଅନ୍ତୁ ଏ ନିଷ୍ପତ୍ତିଟା, ଯେହେତୁ ଅଗଣତାନ୍ତ୍ରିକ, ସାମ୍ବାଦିକମାନେ ଗଣମାଧ୍ୟମର କଣ୍ଠରୋଧ କଲା ଭଳି ଅନୁଭବ କରୁଛନ୍ତି। କାହିଁକି ନା ମୋବାଇଲ ଆଲାଉ ହେବ ନାହିଁ। ଆପଣମାନେ ଜାଣିଥିବେ ଗୋଟେ ସାମ୍ବାଦିକ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଉଥିଲେ ମଧ୍ୟ ସେ 10ଟା 10:15ରୁ ଏଠି ଉପସ୍ଥିତ ଥାନ୍ତି ଏବଂ ସରିବା ପରେ 1:30 ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଥାନ୍ତି। ଆପଣ ମୋବାଇଲଟେ ନଦେଲେ ଏଇନା ମନ୍ତ୍ରୀ କ'ଣ ଘୋଷଣା କଲେ, ଆମେ ଅପଡେଟ୍ ଦେବା ପାଇଁ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା ଆପଣ କହିବେ, ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ୱେବ୍ ମିଡ଼ିଆ ଯାହା ବି ହେଉ, ଆମେ ସାଙ୍ଗେ ସାଙ୍ଗେ ଅପଡେଟ୍ ଦେଇଥାଉ। କିନ୍ତୁ ସେ ଅପଡେଟ୍ଟା ଆମେ ତାମାନେ 15 ମିନିଟ୍ ଶୁଣିବୁ, ପୁଣି ଆସିକି ଅପଡେଟ୍ ଦେଲା ଭିତରେ ଆଉ କିଛି ଘଟଣା ଘଟି ଯାଇଥିବ, ସେଇ ଅପଡେଟ୍ଟା ଆମେ କେମିତି ପାଇବୁ? ତେଣୁ ସାମ୍ବାଦିକମାନେ ସେଇଠି ବସିକି ମଧ୍ୟ ଅନେକ କିଛି ଅପଡେଟ୍ ଦେଇଥାନ୍ତି ଏବଂ ତାରି ଭିତରେ ଏଠି ସିନିୟର ସାମ୍ବାଦିକମାନେ ଆସିଥାନ୍ତି।
ସିକ୍ୟୁରିଟି, ଇଏ ଯୋଉ କଥା ସାମ୍ନାକୁ ଆସୁଛି ଯେ ସରକାରଙ୍କ ନିଷ୍ପତ୍ତି ନା ସିକ୍ୟୁରିଟି ଦାୟିତ୍ୱ ଯୋଉମାନଙ୍କ ହାତରେ ରହିଛି ସେମାନଙ୍କର ନିଷ୍ପତ୍ତି?
ଦେଖନ୍ତୁ, ଏଇଟା ଗପ। ସିକ୍ୟୁରିଟିଙ୍କର ଏତେ ସାହସ ନାହିଁ ଯେ ସାମ୍ବାଦିକମାନଙ୍କୁ ମୋବାଇଲ ବନ୍ଦ କରିଦେବେ, କାହିଁକି ନା ଅତୀତରେ ମୋବାଇଲ ମଧ୍ୟ ଉଠୁଥିଲା। ଆମେ ସିକ୍ୟୁରିଟିଙ୍କ ନାଁରେ ପେଲିଦେବା, ସିକ୍ୟୁରିଟି ଅଫିସରଙ୍କର ରାଇଟ୍ସ ଅଛି ଯେ ସାମ୍ବାଦିକଙ୍କ ପାଇଁ ସେ ମନା କରିଦେଇପାରିବେ? ତେଣୁ ସେଇଟା ଅଫିସିଆଲି ନିଷ୍ପତ୍ତି ହେଇଛି। ତେଣୁ ସମସ୍ତେ ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ଭାବରେ ବିବୃତ୍ତି ଦେଉଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆମ ଜିଦିରେ ଅଟଳ ଅଛୁ। ଯଦି ଆପଣ ସାମ୍ବାଦିକମାନଙ୍କୁ ମୋବାଇଲ ଆଲାଉ ନ କରିବେ, ହଁ ଆପଣ ଏକଥା କହିପାରିବେ ଯେ ସେମାନେ ଭିଡ଼ିଓ ନେଇପାରିବେନି, ଫଟୋଗ୍ରାଫି ନେଇପାରିବେନି ଆମେ ଏକମତ ଅଛୁ, ଯେଉଁମାନେ ଫଟୋଗ୍ରାଫି ବା ଭିଡ଼ିଓ ନେବେ ସେମାନଙ୍କର ମୋବାଇଲ ଜବତ କରାଯାଉ, ଆପଣ ତାଙ୍କୁ 4 ଦିନ ପାଇଁ ସସ୍ପେଣ୍ଡ କରନ୍ତୁ କିମ୍ବା ତାଙ୍କ ଫାଇଲଟେ ଯେଉଁ ପାସ୍ଟାକୁ ମଧ୍ୟ ବ୍ଲକ୍ କରିପାରିବେ।
ଯୋଉ ଭିଡିଓ ସାମ୍ନାକୁ ଆସୁଛି, ଯୋଉ ଭିଡିଓ ସାମ୍ନାକୁ ଆସୁଛି ଘଟଣା ସମୟର, ସେ ଭିଡିଓ ସାର୍ କଣ ସାମ୍ବାଦିକ ମାନଙ୍କ ଦ୍ଵାରା ଫୋନରେ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଭିଡିଓ ସାମାଜିକ ଗଣମାଧ୍ୟମ ଦେଇ ଭାଇରାଲ ହଉଛି? ଇଏ ଘଟଣାକୁ ଆପଣ କୋଉ ଭଳି
ଆପଣ ଯଦି ପ୍ରମୁଖ ଜିନିଷଟିକୁ ଦେଖିବେ, କାଲି ଯୋଉ ଭିଡିଓ ଗୁରା ଭିଜୁଆଲ ଗୁରା ଦେଖିବେ ଚ୍ୟାନେଲରେ ଚାଲିଛି, ସେ ଭିଜୁଆଲ ହଉଛି ଲିଙ୍କର ଭିଜୁଆଲ, ମାନେ ଯୋଉଟା କି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯୋଉ ଲିଙ୍କଟା ଦିଆଯାଇଥାଏ 10:30ରୁ 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ପାଇଁ, ସେଇ ଲିଙ୍କ ଭିଡ଼ିଓ ହିଁ ଭାଇରାଲ ହେଇଛି। ମୁକେଶ ମହାଲିଙ୍ଗ ଯୋଉ ଗାଳି ଦଉଛନ୍ତି କି ଯାହା କରୁଛନ୍ତି, ଆପଣ ଦେଖିବେ ଆମ ମୋବାଇଲରୁ ଅଡ଼ିଓ ଟାଣି ପାରିବନି, କାରଣ ବିଧାନସଭା ଉପର ଗ୍ୟାଲେରୀରୁ ତଳ ଗ୍ୟାଲେରୀରେ ବହୁତ ବ୍ୟବଧାନ ରହିଛି। ଏବଂ ଯଦି କୋଉ ଟିଭିରେ, ଯୋଉ ଟିଭିରେ ବାଜିଛି, ସେ ଟିଭିକି ଆପଣ ପଚାରନ୍ତୁ ଯେ ଆପଣ ଅନ୍ୟ ଯୋଉ ଅନଧିକାର ଭାବରେ ରେକର୍ଡିଂ କରି କାହିଁକି ଦେଲେ? ଆପଣ ପର୍ଟିକୁଲାର ଗୋଟେ ଟିଭି ଉପରେ ବା ଯିଏ ବଜେଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରିକି
ଆପଣଙ୍କୁ ଏମିତି ଲାଗୁଛି କି ସାର୍, ଆପଣଙ୍କୁ ଏମିତି ଲାଗୁଛି କି ବିଜୁ ଜନତା ଦଳ ଯୋଉଭଳି ଭାବେ ନିର୍ଣ୍ଣୟ ନଉଥିଲା, ନିଷ୍ପତ୍ତି ନଉଥିଲା, ଠିକ ସେଇ ଢଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ଚାଲିବା ପାଇଁ ଆରମ୍ଭ କଲା? ଯଦିଓ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ବିଧାନସଭାର ଇଏ ମିଡିଆ ଗ୍ୟାଲେରୀ କଥା କୁହନ୍ତୁ, ସେକ୍ରେଟେରିଏଟରେ ସାମ୍ବାଦିକ ମାନଙ୍କର ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା, ଯାହାକୁ ନେଇ ଆପଣମାନେ ମଧ୍ୟ ସ୍ୱାଗତ କରିଥିଲେ ନୂଆ ସରକାରଙ୍କୁ। ଯେତେବେଳେ କୋଭିଡ ପରେ ବିଜୁ ଜନତା ଦଳର ସରକାରଙ୍କର କଠୋର ନିୟମ ଥିଲା, ସାମ୍ବାଦିକ ମାନେ ଭିତରକୁ ଯାଇ ପାରୁନଥିଲେ, ଯୋଉଥିପାଇଁ କ୍ଷୋଭ ପ୍ରକାଶ କରୁଥିଲେ। ଆପଣଙ୍କୁ ଲାଗୁଛି ଯେ କିଛି ଦିନ ପାଇଁ ଆପଣଙ୍କୁ ସୁଯୋଗ ରହିଲା, ତାପରେ ପୁଣି ଥରେ ବିଜୁ ଜନତା ଦଳ ଯୋଉ ରାସ୍ତାରେ, ଭାରତୀୟ ଜନତା ପାର୍ଟିର ସରକାର ସେଇ ରାସ୍ତାରେ?
ପ୍ରଥମେ ଆମେ ଏଇଭଳି ଅନୁଭବ କରୁଥିଲୁ, କିନ୍ତୁ ଏବେ ସେକ୍ରେଟେରିଏଟ ପାସ୍ ପାଇଁ ସରକାର ଆମେ ଯେତେବେଳେ ଚାପ ପକେଇଲୁ, ଏ ନେଇକି ଦାବି କଲୁ, ସରକାର ବର୍ତ୍ତମାନ ଆମକୁ ସେକ୍ରେଟେରିଏଟ ପାସ୍ ପାଇଁ ମଧ୍ୟ ଆବେଦନ କରେଇବାକୁ ଅନୁମତି ଦେଇଛନ୍ତି। ପୂର୍ବର ଯୋଉ ନିର୍ଦ୍ଦେଶନାମା ଥିଲା କେବଳ ଆକ୍ରିଡିଟେଡ୍ ଯିବେ ଜର୍ଣ୍ଣାଲିଷ୍ଟ ଯିବେ, ଅନ୍ୟମାନେ ଯାଇପାରିବେନି, ସେଇଟା ହଟିଯାଇଛି। ତେଣୁ ପ୍ରସଙ୍ଗଟା ବର୍ତ୍ତମାନ ସେଇ ଉପରେ ଆଉ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଚକିତ କରାଯାଉଛି, ଯେତେବେଳେ ଆମେ ବିଜୁ ଜନତା ଦଳ ସରକାର ଅମଳରେ ସାମ୍ବାଦିକମାନଙ୍କୁ ଚାପି ଦିଆଯାଉଥିଲା, ସେତେବେଳେ ବିଜେପି କହୁଥିଲା ଆମେ ଆସିଲେ ଫ୍ରିଡମ୍ ଦବୁ। ଇଏ କ'ଣ ହଉଛି ବିଜେପିର ଫ୍ରିଡମ୍? ଏ ନିଷ୍ପତ୍ତି ନେବା ଭିତରେ ସରକାରଙ୍କର କିଛି ଭୂମିକା ଅଛି କି ନାହିଁ, ଏ ନେଇକି ସ୍ପଷ୍ଟୀକରଣ କରାଯାଉ। ଏବଂ ଆମେ ଏକଥା ମଧ୍ୟ କହୁଛୁ, ଯଦି ଆଜି ଅପରାହ୍ନ ସୁଦ୍ଧା ଏ ନେଇକି ମାନେ ସରକାର ବାଚସ୍ପତି ଠୋସ୍ ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିବାସ ମଧ୍ୟ ଘେରାଉ କରିବାକୁ ପ୍ରସ୍ତୁତ ହେଉଛୁ। କାହିଁକି ନା ହକକୁ ହାସଲ କରିବାକୁ ପଡ଼ିବ, କୌଣସି ପ୍ରକାରେ ସାମ୍ବାଦିକର ଅଧିକାରକୁ କ୍ଷୁଣ୍ଣ କରିବାକୁ ଦିଆଯିବ ନାହିଁ।
ଆପଣଙ୍କର କଣ ରହିବ, ଯୋଉ ସମୟରେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ଯଦି ଆପଣ ଭେଟିବେ, କଣ ରହିବ ଆପଣ ମାନଙ୍କର ମତ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ?
ଆମେ କହିବୁ ସାମ୍ବାଦିକର ଅଧିକାର ଅଛି, ସେମାନେ ଖବର ପ୍ରକାଶନ କରୁଛନ୍ତି। ଆମେ ଆପଣଙ୍କର କିଏ ବିଧାୟକଟେ ଆଜି ବିଧାନସଭା ନ ଆସିଲେ ଚଳିଯାଉଛି, 4 ଦିନ ନ ଆସିଲେ ବି ଚଳିଯାଉଛି, କିନ୍ତୁ ଜଣେ ସାମ୍ବାଦିକ ଆପଣ ଲକ୍ଷ୍ୟ କରିଥିବେ ବିଧାନସଭା ସମୟରେ ଆମକୁ ଛୁଟିଟେ ମିଳେନି।